କରିଥିବା ଚାରିଗୋଟି ରାଜ୍ୟରେ ବିଜେପିର ବିଜୟକୁ ନେଇ ଦଳୀୟ ସମର୍ଥକଙ୍କଠାରେ ଉଲ୍ଲାସ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ମତଗଣନାରେ ବିଜେପିକୁ ସୁଷ୍ଠୁ ବହୁମତ ମିଳିଲା ପରେ କର୍ମୀ ଓ ସମର୍ଥକଙ୍କୁ ନେଇ ସ୍ଥାନୀୟ ଗୋସାଣୀ ନୂଆଗାଁ ଛକଠାରେ 27 ନମ୍ବର ବିଜେପି ପ୍ରାର୍ଥୀ ନୀଳକଣ୍ଠ ସାହୁଙ୍କ ତତ୍ତ୍ୱାବଧାନରେ ବିଜୟ ଉତ୍ସବ ପାଳନ କରିଛି। ସମର୍ଥକମାନେ ବାଜା ବଜାଇ, ବାଣ ଫୁଟାଇ, ମିଠା ବାଣ୍ଟି ଖୁସି ମନାଇଥିଲେ। ଏଥିରେ ଜିଲ୍ଲା ଉପସଭାପତି ରାମ ପାତ୍ର, ଗଙ୍ଗାଧର ଶତପଥୀ, ଉତ୍ତମ ପାଣିଗ୍ରାହୀ, ସୁଶୀଳା ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମର ସମସ୍ତଙ୍କ ଧାରଣା ଅଛି ବର୍ଷା ହେବ ବୋଲି। ଉତ୍ତର ଦିଗରେ ପବନ ବହିଲା, ପଦ୍ମ ଫୁଲ ଫୁଟିଲା। ସେଇ ପଦ୍ମ ଫୁଲ ଦକ୍ଷିଣ ଓଡ଼ିଶା ଯାଇ ବ୍ରହ୍ମପୁର ସହରରେ ପୌର ନିର୍ବାଚନରେ ପଦ୍ମ ଫୁଲ ନିଶ୍ଚିତ ଭାବେ ଫୁଟିବ। ଏ ପଦ୍ମ ଫୁଲ ଫୁଟିବା ଭୟରେ, ଆଜି ତ ବିଜୟର ଭୟରେ ବିଜେଡ଼ି ବାଲାମାନେ ଛଳନା କରିକିରି ଯେଉଁପରି ଭାବରେ ଗୁଣ୍ଡା ବଳ, ଶାସକ ବଳ, ଅର୍ଥ ବଳରେ ବିଜେଡ଼ି ପ୍ରାର୍ଥୀମାନଙ୍କୁ ଅପହରଣ କରି ପ୍ରତ୍ୟାହାର କରୁଛନ୍ତି। ଆପଣ ଜାଣନ୍ତୁ, ବିଜେଡ଼ି ବାଲାମାନେ ଜାଣିସାରିଲେଣି ଆମେ ଯୁଦ୍ଧରେ ଜିତି ପାରୁନୁ, ଗଣତନ୍ତ୍ର ହତ୍ୟା କରି ଆମେ ଛଦ୍ମ ଭାବରେ ଜିତିବା ପାଇଁ ଯେପରି ପ୍ରଳୟନ କରୁଛନ୍ତି, ତାଠୁ ଦୁର୍ଭାଗ୍ୟ ଏ ଗଣତନ୍ତ୍ର ହତ୍ୟାକାରୀ ବିଜେଡ଼ିକୁ ବ୍ରହ୍ମପୁରବାସୀ ଉଚିତ ଜବାବ ଦେବେ।
ଆଜି ଭାରତର ପାଞ୍ଚଟା ରାଜ୍ୟରେ ଯେଉଁ ନିର୍ବାଚନ ହେଇଥିଲା, ବର୍ତ୍ତମାନ ଚାରିଟା ରାଜ୍ୟରେ ଆମର ବିଜେପି ବାଜିମାତ କରିଛି। ଆଉ ଉତ୍ତରପ୍ରଦେଶରେ ଅଧିକ ସିଟ୍ ପାଇ, ସଂଖ୍ୟାଗରିଷ୍ଠଠୁ ଅଧିକ ନମ୍ବର ଅଫ୍ ସିଟ୍ ପାଇ ତୃତୀୟ ଥର ଭାବେ ଯୋଗୀ ଆଦିତ୍ୟନାଥଙ୍କୁ